Preview.
ବିଶେଷଜ୍ଞଙ୍କ ଚେତାବନୀ, ଚୀନର 60% ଲୋକ କରୋନା ସଂକ୍ରମିତ ହେବେ, ଯାଇପାରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ। କଟକଣା କୋହଳ ପରେ ଭାଇରସର ଉତ୍ପତ୍ତିସ୍ଥଳ କୁହାଯାଉଥିବା ଚୀନରେ ପୁଣି ଥରେ କରୋନା ସଂକ୍ରମଣ ଭୟଙ୍କର ଭାବରେ ବୃଦ୍ଧି ପାଉଛି। ମହାମାରୀ ବିଶେଷଜ୍ଞ ଏରି ଫିଲିଂ ଡିଙ୍ଗ କହିଛନ୍ତି, ଚୀନର ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କ ପାଇଁ ଆଉ ବେଡ୍ ମିଳୁନି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ରିପୋର୍ଟରେ ନିହାତି ଭାବରେ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ କ'ଣ ରହିଛି। ପ୍ରତିଦିନ ଚିକିତ୍ସା ପାଇଁ ହଜାର ହଜାର ସଂକ୍ରମିତ ଲାଇନ୍ ଲଗାଉଛନ୍ତି। ବର୍ତ୍ତମାନ ସ୍ଥିତିରୁ ଜଣାପଡ଼ୁଛି, ଆସନ୍ତା 90 ଦିନ ମଧ୍ୟରେ ଚୀନର 60%ରୁ ଅଧିକ ଏବଂ ବିଶ୍ୱର 10% ଲୋକ ସଂକ୍ରମିତ। କେବଳ ଏତିକି ନୁହେଁ, ପୁଣି ଥରେ ଅଦୃଶ୍ୟ ମହାମାରୀରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇବେ ବୋଲି ଆଶଙ୍କା କରାଯାଉଛି। ଚୀନର ରାଜଧାନୀ ବେଜିଂରେ କୋଭିଡ ସଂକ୍ରମଣ ଯୋଗୁଁ ସାଂଘାତିକ ସ୍ଥିତି ଉପୁଜିଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁସାରେ କୋଭିଡ-19 ରୋଗୀଙ୍କ ପାଇଁ ବେଜିଂରେ ଏକ ନିର୍ଦ୍ଦିଷ୍ଟ ଶବଦାହ ଗୃହ। ହେଲେ ଗୋଟିଏ ଦିନ ହିଁ ମୃତକଙ୍କ ଶରୀରରେ ଭରିଯାଉଛି ଗୃହ। ପ୍ରତିଦିନ ବେଜିଂ କିମ୍ସ ସେଣ୍ଟର ଅର୍ଥାତ୍ ଶବଦାହ କେନ୍ଦ୍ରକୁ 200ରୁ ଅଧିକ ଲୋକ ମୃତଦେହ ଆସୁଛନ୍ତି, ଯାହା ସ୍ୱାଭାବିକ ଦିନରେ 30ରୁ 40 ଥିଲା। କରୋନା କଟକଣା ହଟିବା ପରେ ପୁଣି ସଂକ୍ରମଣ ଅତି ଦ୍ରୁତ ବେଗରେ ମାଡ଼ି ଚାଲିଛି। 19ରୁ 23 ନଭେମ୍ବର ମଧ୍ୟରେ କରୋନା ସଂକ୍ରମଣରେ 4 ଜଣ ପ୍ରାଣ ହରାଇଥିବା ଖବର ଆସିଥିଲା। ଆଉ ତା ପରଠାରୁ ବେଜିଂରେ କୋଭିଡ ମୃତ୍ୟୁ ଖବର ନାହିଁ। ଚୀନ ମୃତ୍ୟୁ ସଂଖ୍ୟା ଲୁଚାଉଥିବା କୁହାଯାଉଛି। ହେଲେ ଚୀନ ଯେତେ ଲୁଚାଇଲେ ବି କରୋନା ମାମଲା ଏତେ ବଢ଼ିଯାଇଛି ଯେ ସ୍ଥିତି ନିୟନ୍ତ୍ରଣ ହୋଇପାରୁନି। ପରିସ୍ଥିତି ଏବେ ଏମିତି ହୋଇଯାଇଛି କି ବେଜିଂରେ ଅନେକ ହସ୍ପିଟାଲରେ ରୋଗୀଙ୍କୁ ମିଳୁନି ବେଡ୍। କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ମେଡିକାଲ ବାହାରେ ଅପେକ୍ଷା କରିବାକୁ ପଡୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେହି ସମୟରେ ଗଦା ଗଦା ଭିଡ଼ିଓ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚୀନ ଓ କରୋନା ସ୍ଥିତି ନେଇ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଆଗକୁ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ।